ସମସ୍ୟା ଜାଣି ମଧ୍ୟ ଚୁପ୍ ବିଜେଡି ସରକାର। ସ୍ୱାଧୀନତାର ଅନେକ ବର୍ଷ ପରେ ମୌଳିକ ସୁବିଧାରୁ ବଞ୍ଚିତ କୁଣ୍ଡେଇ ସିଂ ଗ୍ରାମ। ଆଜି ବି ଦୁର୍ଦ୍ଦିନରେ ବିତୁଛି ଏଠାକାର ଲୋକଙ୍କ ଜୀବନ। ବିଜେଡି ସରକାରର ଆଦିବାସୀଙ୍କ ବିକାଶ କଥା ଧୂଆଁ ବାଣ। ଅବସ୍ଥା ନ ସୁଧୁରିଲେ ଭୋଟ ବର୍ଜନର ନିଷ୍ପତ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କୁଜାସିଂ ପଞ୍ଚାୟତର କୁଣ୍ଡେଇ ସିଂ ଗ୍ରାମବାସୀ। ଏଠାରେ ବସବାସ କରୁଥିବା ଲୋକଙ୍କର ସରକାର ସବୁ ସମସ୍ୟା ଜାଣି ମଧ୍ୟ ଚୁପ୍ ଥିଲା ପରି ଅନୁଭବ ହେଉଛି। ଏହି ଗ୍ରାମକୁ ଯିବାକୁ ହେଲେ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଅତିକ୍ରମ କରିବାକୁ ପଡ଼ିଥାଏ। ରାସ୍ତାଠାରୁ ଆରମ୍ଭ କରି ଆବାସ, ପାଣି ଭଳି ଅନେକ ସମସ୍ୟା ରହିଛି ଏହି ଗ୍ରାମରେ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ସେମାନେ ଆସିବେ, ଆସିଲା ପରେ ଆମେ ଭୋଟ ଦେଲେ ଆମେ ଭଲ କରାଇବୁ, ରାସ୍ତା କରାଇବୁ, ପାଣି ସୁବିଧା କରାଇବୁ କହୁଥିଲେ। ଯେତେବେଳେ ଆମେ ଭୋଟ ଦେବୁ, ସେତେବେଳେ ଆଉ ସେମାନେ ଭୋଟ ସରିଲା ପରେ ଆମକୁ କିଛି ପଚାରିବେନି, ପ୍ରଶ୍ନ କରିବେନି, ଉତ୍ତର କରିବେନି ସାର୍। ମୁଁ ସାର୍ କୁଜାସିଂ ପଞ୍ଚାୟତ ଗୁମା ବ୍ଲକ ଯାଇଥିଲି, RWSSB ଦରଖାସ୍ତ ଦେଲି ପାଣି ପାଇଁ ସାର୍। ପାଣି ପାଇଁ ବି ସେ RWSSB କିଛି ଉତ୍ତର ଦେଇନାହାନ୍ତି ସାର୍। ସେମାନେ RW sir କହିଲି, ସାର୍ ଆମେ ପାଣି ବହୁତ ବହୁତ ସମସ୍ୟା ସାର୍, ଆପଣ ଦୟାକରି ହାତ ଯୋଡ଼ୁଛି, ପାଣି ବିଷୟ ଟିକେ, ଟ୍ୟୁବୱେଲ୍ ବିଷୟ ଟିକେ ଆପଣ ଆମ ପାଇଁ ତଦନ୍ତ କର କହିଥିଲି। ସେ RDW JE sir ବି ହେଲେ ବି ସେ ଆମକୁ କିଛି ଉତ୍ତର ଦେଲେନି RW JE sir.
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିପରି ଆଦିବାସୀ ଅଞ୍ଚଳଗୁଡ଼ିକର ବିକାଶ ହୋଇପାରିବ, ସେ ନେଇ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଗଜପତି ଜିଲ୍ଲାର ଗୁମା ବ୍ଲକ କୁଜାସିଂ ପଞ୍ଚାୟତର କୁଣ୍ଡେଇ ସିଂ ଗ୍ରାମବାସୀ। ଏଠାରେ ପାହାଡ଼ ଉପରେ ବସବାସ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ। ଆଜି ବି ଏହି ଗ୍ରାମର ଲୋକ ପାଇପାରିନାହାନ୍ତି ସରକାରୀ ସୁବିଧା।
କୁଜାସିଂ ପଞ୍ଚାୟତ ଠାରୁ କୁଣ୍ଡେଇ ସିଂ ଗ୍ରାମକୁ ମାତ୍ର 5 କିଲୋମିଟର। ସେଇ 5 କିଲୋମିଟରକୁ ପୁଣି ସ୍ୱାଧୀନତା ବର୍ଷର 75 ବର୍ଷ ସ୍ୱାଧୀନ ହେଲା ଭାରତ, ଅମୃତ ଉତ୍ସବ ପାଳନ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଯଦି ଆପଣମାନେ ନିଜ ଅନୁଭବ କରିବେ, ଯଦି ଚାଲି ଚାଲି ଯିବେ ଯେ ରାସ୍ତା କଣ୍ଡେ ଟିକେ ନାହିଁ, ଏତେ କଷ୍ଟ। ସାଧାରଣ ମଣିଷ ତ ଚାଲିକି ଯିବା ଦୂରର କଥା, ଏଠି ଯଦି ଆଉ ଯଦି କହିବା ଆମେ ଗର୍ଭବତୀ ମହିଳା କଥା, 5 କିଲୋମିଟର କାନ୍ଧରେ ବୋଇ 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 କୁଜାସିଂ ପଞ୍ଚାୟତକୁ ନେବାକୁ ପଡ଼ୁଛି। ଇଏ ଦୁଃଖର ବିଷୟ। ଭାରତ ସରକାର ବା ଓଡ଼ିଶା ସରକାର କାଲି ଆମକୁ ଭୋଟ ବା ଆଳରେ ସମସ୍ତଙ୍କୁ ମୁହାଁ ବୁଲେଇ ଏ ପାଣି ଦେବୁ, ଘର ଦେବୁ, ପୁଣି ରାସ୍ତା କରିଦେବୁ, ଏ ପ୍ରକାର ଯୋଜନା ଚାଲିଛି। କିନ୍ତୁ ଏ ବାସ୍ତବରେ ସବୁତକ ଭୁଲ ଅଛି। ଆମେ ଏ ଯେଉଁ ମୌଳିକ ଆମର ଯେଉଁ ମୌଳିକ ଅଧିକାର ରହିଛି, ଘର, ରାସ୍ତା, ପାଣି ଆଉ ଯିବା ପାଇଁ ରାସ୍ତାଟିଏ, କିନ୍ତୁ ସେ ଜିନିଷ ଆଜି ପର୍ଯ୍ୟନ୍ତ ଆମେ ମୌଳିକ ସୁବିଧାରୁ ବଞ୍ଚିତ ରହିଛୁ।
ରେସନ, ମେଡିକାଲ, ଶିକ୍ଷା ଭଳି ସୁବିଧା ପାଇବାକୁ ହେଲେ ଜଙ୍ଗଲ ରାସ୍ତାରେ 4 କିଲୋମିଟର ଯିବା ପରେ ହିଁ ସେମାନଙ୍କୁ ଏହି ସୁବିଧା ମିଳିଥାଏ। କିନ୍ତୁ ଦୁର୍ଭାଗ୍ୟ, ଏ ଗ୍ରାମରେ ଆଜି ବି ଅପହଞ୍ଚ ସରକାରୀ ଯୋଜନା। ଗ୍ରାମକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଖାଲ ଖମା ଭରା ପତଳା ରାସ୍ତାରେ ପ୍ରାୟ 3ରୁ 4 କିଲୋମିଟର ପାହାଡ଼ ଭିତରେ ଜଙ୍ଗଲ ଭରା ଏକ ପତଳା ରାସ୍ତାରେ ଯିବାକୁ ପଡ଼େ। ଏହି ଜଙ୍ଗଲ ରାସ୍ତା ହିଁ ଏମାନଙ୍କ ଭରସା।
ଆମେ ରାସ୍ତା କରାଇଦେବୁ, ଆମେ ପାଣି ଜଳ ଏଇଟା କରିଦେବୁ, ଆଉ ପେନସନ୍ ତମର ପାଇଁ କରାଇଦେବୁ, ସେମିତି କହିକି ଆଗେ ଯାଉ ସେ ମାତ୍ର। ଆଉ ଇଲେକ୍ସନ୍ ସରୁ ସରୁ ତମର ପାଇଁ କରିଦେବୁ, ତୁମର ଗାଁର ପାଇଁ କରିଦେବୁ। ଆଉ କେଉଁଟା ସେମିତି ଶୋଇକି ଥିବ ନା କ'ଣ ନା ସେମିତି ଏ ନେତାମାନେ ଯାକ ML ବି ହେ ସୁର ଏ ଗୋଟେ ନାରାୟଣ ରାଓ ଏ ଲନ୍ଦାଥିରେ ବି ଆଉ ପୟଡ଼ ବି ତାକୁ ଭାଙ୍ଗିଦେଲେ। ଏ ରାସ୍ତା ପାଇଁ ଆମେ କରିବୁ ବୋଇଲେ ଏ ନିଦ ହେଇକି ଅଛି ନା କ'ଣ ନା ସେ କିଛି କରିନି ଏବେ ରହିଗଲା।
ଆଜି ବି ଦୁର୍ଦ୍ଦିନରେ ବିତୁଛି ଏଠାକାର ଲୋକଙ୍କ ଜୀବନ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଗାଁଠାରୁ 4 କିଲୋମିଟର ଦୂରରେ ଥିବା ଏକ ନାଳ ପାଣିକୁ ନେଇ ବ୍ୟବହାର କରୁଛନ୍ତି ଗ୍ରାମବାସୀମାନେ। ଏହି ପାଣିକୁ ଟିକେ ଦେଖନ୍ତୁ। ଏହି ପାଣି ଦେଖି ଆପଣମାନେ ଅନୁମାନ କରିପାରୁଥିବେ କେତେ ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀମାନେ। ଏନେଇ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ଯୋଗାଣ ବିଭାଗର ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ସେଠାର ଚିତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ନା ଅଫିସରେ କାହାର ଦେଖା ମିଳୁଛି। କୋଟି କୋଟି ଟଙ୍କାର ସାମଗ୍ରୀ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏସବୁ ସାମଗ୍ରୀ ପଡ଼ି ପଡ଼ି ନଷ୍ଟ ହେଉଛି। ଆଜି ମଧ୍ୟ ରାସ୍ତାଘାଟ, ପିଇବା ପାଣି ଏବଂ ପକ୍କା ଘରଟିଏ ପାଇଁ ଚାହିଁ ରହିଛନ୍ତି ଏଠାକାର ଲୋକ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ସମୟରେ ଏହି ଗାଁ ଭିତରକୁ ନେତା ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଏଠାକୁ ଆଉ ପାଦ ପଡ଼ିବା ସେମାନଙ୍କର ମୁସ୍କିଲ ହୋଇପଡ଼େ।
ଆଜ୍ଞା କହୁଛନ୍ତି ବାରମ୍ବାର, ଆଗ ଯେତେ ଆଗରେ ଯେତେ ଇଲେକ୍ସନ୍ ଚାଲୁ ବୋଲେ ଭୋଟ ଚାଲିକି ଆସିଛି, ବର୍ତ୍ତମାନ ସେଟା ଲୋକ ନେତା ଯାକ ଆସିକି କହିଲେ, ତଥାପି ଆମେ ଯେତେ ଆଗରୁ ଦେଇକି ଚାଲିଲୁ। କିନ୍ତୁ ଏବେ ଲୋକମାନେ କହୁଛନ୍ତି ଆମେ ଭୋଟ ବର୍ଜନ ଯେମିତି କରିବା, ଆଉ ଆଗକୁ ଯେମିତି ଆମର ରାସ୍ତା ଭଲ ହେବ, ପାଣିର ବ୍ୟବସ୍ଥା କେମିତି ହେବ, କରେଣ୍ଟ ପାଇଁ ବ୍ୟବସ୍ଥା କେମିତି ହେବ, ତାପରେ ବୁଢ଼ୀ ବୁଢ଼ାମାନଙ୍କର କେମିତି ଚାଲିବା ଯିବା ଆସିବା ଭଲ ମନ୍ଦ ଦେଖିବେ ସରକାର, ତାହେଲେ ଆମେ ଭୋଟ ଦେବା, ନହେଲେ ଆମେ ବର୍ଜନ କରିବା ବୋଲି ଗାଁରେ ନିଷ୍ପତ୍ତି ନେଇଛୁ ସାର୍।
ନେତା ମନ୍ତ୍ରୀ ଏହି ଗ୍ରାମର ବାଟ ଭୁଲି ଯାଆନ୍ତି। ଏଥର ଯଦି ସରକାର କିମ୍ବା ପ୍ରଶାସନ ଯଥାସମ୍ଭବ ବିଜୁଳି, ପାଣି, ଘର ଏବଂ ରାସ୍ତା ନିର୍ମାଣ ଆଦି ଏହି ଗ୍ରାମରେ ନ କରନ୍ତି, ତେବେ ଏଠାକାର ଲୋକ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି ସରକାରୀ ବ୍ୟବସ୍ଥା। ଏବେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ନିର୍ବାଚନ ପୂର୍ବରୁ ମୌଳିକ ସୁବିଧା ନ ପହଞ୍ଚିଲେ ଭୋଟ ବର୍ଜନ ପାଇଁ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ରାଜ୍ୟ ସରକାର ଆଦିବାସୀଙ୍କ ବିକାଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏହି ଦୃଶ୍ୟକୁ ଦେଖିଲା ପରେ ଅନୁଭବ ହେଉଛି ବିଜେଡି ସରକାର ଆଦିବାସୀଙ୍କ ଉନ୍ନତି ଓ ବିକାଶ କରିବାରେ ସମ୍ଭବତଃ ବିଫଳ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।